ଜୟ ଜଗନ୍ନାଥ। ମୋର ମା ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏଇ ଭିଡ଼ିଓଟିକୁ ନିହାତି ଭାଇ ଶେଷ ଯାଇ ଦେଖନ୍ତୁ। ଆଗକୁ ବାହୁଡ଼ା ଆସୁଛି, ଏଠି କେତେ ସାରା ଭକ୍ତ ନା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ସତ, କିନ୍ତୁ ତୋର ଏଇ କୁନି ଭକ୍ତଟି ଯାଇପାରୁନି ସତ। ଆଜି ମୋ ପାଖରେ ପ୍ରଭୁ କେହି ବି ନାହାନ୍ତି, ନା ବାପା ଅଛନ୍ତି ମନକୁ ବୁଝେଇବା ପାଇଁ, ନା ମା ଅଛନ୍ତି ନା ଦୁଃଖକୁ ଶୁଣିବା ପାଇଁ। ଆଜି ପ୍ରଭୁ କେହି ବି ନାହାନ୍ତି। ତମେ ତ ପ୍ରଭୁ ଜାଣିଥିବ, ତମେ ତ ଜାଣିଛ, ଯାହାକୁ ତମେ ଗଢ଼ିଛ ନା ତାର ବି ମୃତ୍ୟୁ ତୁମେ ଲେଖିଛ ସୁନିଶ୍ଚିତ। ହେ ପ୍ରଭୁ, ତୁମେ କାହିଁକି ମୋ ବାପାକୁ ମୋ ମାଆକୁ ମୋ ହାତରୁ ଛଡ଼େଇ ନେଇଗଲ? ତୁମର କି ଦୋଷ କରିଥିଲି, କି ପାପ କରିଥିଲି ତମର? ମୋର ଆଜି ଏ ଜନ୍ମରେ ମୋର ଆଜି ତୁମେ ସବୁ କିଛି ଛଡ଼େଇ ନେଉଛ ମୋ ପାଖରୁ। ଏଠି କେତେ ସାରା ଭକ୍ତ ନା ପୁରୀ ବଡ଼ ଦାଣ୍ଡରେ ଯାଇକି ତୁମ ରଥ ଦଉଡ଼ିକୁ ଧରିକି ନିଜର ମନ ଦୁଃଖ କଷ୍ଟକୁ ତମରି ପାଖରେ ଜଣଉଥିବେ। ଯାହାର ଡୋରି ଲଗଉଛ ନା, ସିଏ ନିଶ୍ଚୟ ପୁରୀ ଯାଉଛି ପ୍ରଭୁ, କିନ୍ତୁ ତମ ଆଖିକି କ'ଣ ଜମାରୁ ଦେଖା ହଉନି ପ୍ରଭୁ। ଏଇ ଗରିବ ଛୁଆଟି କେତେ ଦୁଃଖ କଷ୍ଟରେ କାନ୍ଦୁଛି ତମରି ପାଖକୁ ଟିକେ ଯିବା ପାଇଁ। ଏ ମନ ନା ବହୁତ ଉଚ୍ଚ ନଉଛି ରେ ଜଗା, ତୋତେ କେବଳ ଟିକେ ଦେଖିବା ପାଇଁକିରେ। ତୁ କାହିଁକିରେ ଏତେ କଷ୍ଟ ଦଉଛୁ ରେ? ତୁ ତ ଯାହା କଷ୍ଟ ଦବା କଥା ତୁ ମତେ ଦେଇଦେ, ମୁଁ ସବୁ ପଛେ ସହିଯିବେ ମୁଣ୍ଡ ପାତିକି। କେବେ ମୋ ଭଉଣୀ ଉପରେ କେବେ କଷ୍ଟ ଦବୁନି ରେ। ମୁଁ ମରିଯିବି ରେ ଜଗା, ମୁଁ ମରିଯିବି ରେ। ଏ ଦୁନିଆରେ ମୋର ସାହସ ବୋଲି କହିତେ ଗଲେ ମୋର ଏକଲା ଗୋଟିଏ ଭଉଣୀ ହିଁ ମୋର ସବୁ କିଛି ସାହସ। ଆଉ ଏଇ ଦୁନିଆରେ କାହା ପ୍ରତି ମୋର ବିଶ୍ୱାସ ନାହିଁ ରେ ଜଗା। ଥରେ ଏଠି ରଥଯାତ୍ରାରେ ତୋ ମୁଣ୍ଡରେ ଟାହିଆ ବନ୍ଧା ହେଇଥିଲା ବୋଲି ଏଠି କେତେ ଲୋକ ବାହାରିକି କେତେ କଥା କହୁଛନ୍ତି, କିନ୍ତୁ ମୋର ଏଇ ଦୁଃଖ ଶୁଣିବାକୁ କେବଳ ତୁ ହିଁ ଅଛୁ ରେ ଜଗା, ଆଉ କେହି ନାହାନ୍ତି ରେ ଏ ସଂସାରରେ। ଆଉ କାହାକୁ ବିଶ୍ୱାସ କରିବି ରେ? ଯିଏ ତ ବିଶ୍ୱାସ କରୁଥିବା ଲୋକ ଯିଏ, ସିଏ ତ ଆମକୁ ଛାଡ଼ିକି ସାରା ଜୀବନ ଶାନ୍ତିରେ ଶୋଇ ପଡ଼ିଲେ। ଏଠି ମୁଁ କାହାକୁ ବିଶ୍ୱାସ କରିବି?